ଖାଇଲ ଯଦି ବିଷ ଦିଅ, ବିଷ, ବିଷ। ମୁଁ ଖାଇବେନି ମାଗୁଛି। ବିଷ, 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 ବାପା, ବାପା, ବିଷ, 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 ବିଷ।
ଗଞ୍ଜାମ ଜିଲ୍ଲା ପିତଳ ଛକରେ ବଡ଼ ଧରଣର ହତ୍ୟାକାଣ୍ଡ। କମେଣ୍ଟ ମରାକୁ କେନ୍ଦ୍ର କରି ଚାରିଜଣଙ୍କୁ ହତ୍ୟା। ଘଟଣାସ୍ଥଳରେ ଦୁଇ ଜଣ ଅଟକ ଥିବା ବେଳେ ଜଣେ ଆହତ ବ୍ୟକ୍ତି ମେଡିକାଲରେ ଭର୍ତ୍ତି। ଏହି ଘଟଣାରେ ତିନି ଜଣ ଭାଇ ଓ ଜଣେ ପୁତୁରାର ମୃତ୍ୟୁ ଘଟିଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ମୃତକ ଚାରିଜଣ ପିତଳ ନରେନ୍ଦ୍ରପୁର ଅଞ୍ଚଳର ମଙ୍ଗୁଳୁ ସ୍ୱାଇଁଙ୍କ ତିନି ପୁଅ ଶୁଭମ ସ୍ୱାଇଁ, ପାଣ୍ଡୁରା ସ୍ୱାଇଁ ଓ ରାଜା ସ୍ୱାଇଁ, ତାଙ୍କ ପୁତୁରା ଚନ୍ଦନ ସ୍ୱାଇଁ ପିତଳ ଛକସ୍ଥିତ ନିଜ ଫାଷ୍ଟଫୁଡ୍ ଦୋକାନରେ କାମ କରନ୍ତି। ଗତ 22 ତାରିଖ ରାତି 10ଟାରେ ଏକ ଗାଡ଼ି ଦୁର୍ଘଟଣା ଘଟିଥିଲା। ଜଣେ ପୁରୁଷ ଓ ଜଣେ ମହିଳା ବାଇକ୍ରେ ଯାଉଥିବା ବେଳେ ହଠାତ୍ ଏକ କୁକୁର ସାମ୍ନାକୁ ଆସିଯିବାରୁ ବାଇକ୍ରୁ ପଡ଼ି ସେମାନେ ଆହତ ହୋଇଥିଲେ। ଏହି ସମୟରେ ରାସ୍ତା କଡ଼ ଏକ ଦୋକାନରେ ଠିଆ ହୋଇଥିବା ନରେନ୍ଦ୍ରପୁରର ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ଆହତ ମହିଳାଙ୍କୁ ସହାୟତା କରିଥିଲେ। ସେତେବେଳେ ପାଣ୍ଡୁରା ଓ ତାଙ୍କ ଭାଇ ଏହି ଘଟଣାକୁ ନେଇ କିଛି କମେଣ୍ଟ କରିଥିଲେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ଦୁଇ ଜଣ ଯୁବକ ସେଠାରୁ ପଳାଇ ଯାଇଥିଲେ। ତେବେ ତିନି ଜଣ ଭାଇ ଓ ଜଣେ ପୁତୁରା ରାତି 11:30ରେ ଦୋକାନ ବନ୍ଦ କରୁଥିବା ସମୟରେ ଛଅ ଜଣ ଦୁର୍ବୃତ୍ତ ଏକତ୍ରିତ ହୋଇ ସେମାନଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଚାରି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ପକ୍ଷର ଜଣେ ଆହତ ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପ୍ରଥମେ ହିଞ୍ଜିଳିକାଟୁ ଓ ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଇଥିଲେ। ଆକ୍ରମଣ ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିବା ସହ ଅଧିକ ତଦନ୍ତ କରୁଛି ପୋଲିସ।
ଆଜ୍ଞା, ମୋ ନାଁ ହେଉଛି ପ୍ରମୋଦ ପଣ୍ଡା। କ'ଣ ହେଇଛି ଘଟଣା, ଆମେ ସେ ବିଷୟରେ ତ କିଛି ଜାଣିନୁ। ରାତି ପ୍ରାୟ 10:30, 11 ହେଇପାରେ, ସକାଳୁ ମୁଁ ଶୁଣିଲି। କିନ୍ତୁ ଏଇଟା ଯେଉଁ ହେଇଗଲା, ଏ ଏରିଆ ନେଇ ଗଞ୍ଜାମ ଜିଲ୍ଲା ମଧ୍ୟ ହେଇନି। ଆମେ ନରେନ୍ଦ୍ରପୁରବାସୀ ଗୋଟେ ଜିନିଷ ଆମେ ଚାହୁଁଛୁ, ଯିଏ ହେଉନା କାହିଁକି ଏ ଭିତରେ ଅଛି, ଯିଏ ବ୍ଲୁ ପ୍ରିଣ୍ଟ ରଚିଛି, ଯିଏ ମର୍ଡ଼ର କରିଛି, ତାକୁ ଗୋଟେ ଜିନିଷ ଫାଶୀ ଆମର ଦରକାର। ଯେ ଭଲ ଲୋକ ଆଜ୍ଞା, ସେମାନେ ଏଇଠି ଫାଷ୍ଟ ଫୁଡ଼ କରିକିରି ଦୁଇ ପଇସା ରୋଜଗାର କରୁଛନ୍ତି।
କ'ଣ କ'ଣ ବିକୁଥିଲେ?
ଆଉ କ'ଣ, ଏ ସବୁ ଚିକେନ ପକୋଡ଼ା, ଏମିତି ବିଭିନ୍ନ ପ୍ରକାର ଆଉ।
ନା, ଦେଖନ୍ତୁ, ହଁ, ଆମେ ସମସ୍ତେ ଏ ପରିବାର ଦୁଃଖର ସାମିଲ ଅଛୁ और ଏ ପରିବାର ସହିତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରହିବ, ତାଙ୍କ ସାଙ୍ଗେ ସବୁବେଳେ ରହିବ। ତ ଏତେ ମୁଁ ଏବେ ଏ ସମୟରେ କହିବି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।